12 ଅକ୍ଟୋବର 2025 ରବିବାରର ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ଭଲ ଲାଗିଥିଲେ ଗୋଟିଏ ସବସ୍କ୍ରାଇବଟେ କରିବେ ଏବଂ ଭିଡ଼ିଓକୁ ଗୋଟାଏ ଲାଇକ୍ଟେ ନିହାତି କରିବେ। ଚାଲନ୍ତୁ ଆଗକୁ ବଢ଼ିବା।
ଦୀପାବଳିରେ କୁକୁର ପୂଜା। ଦୀପାବଳିରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଭିନ୍ନ ଭିନ୍ନ ପ୍ରକାରର ପୂଜା କରାଯାଇଥାଏ। ସେହିଭଳି ଏକ ଅଜବ ପୂଜା ନେପାଳରେ କରାଯାଇଥାଏ, ଯେଉଁଥିରେ କୁକୁରଙ୍କୁ ଦୀପାବଳି ଅବସରରେ ପୂଜା କରାଯିବାର ପରମ୍ପରା ରହିଛି। ଏହି ଦିନ କୁକୁରଙ୍କୁ ଫୁଲମାଳ ପିନ୍ଧାଯିବା ସହିତ ଲାଲ ଟୀକା ଲଗାଯାଇ ପୂଜା କରାଯାଇଥାଏ। ଏହାପରେ ତାଙ୍କୁ ବନ୍ଦାପନା କରାଯିବା ସହିତ ମାଂସ, କ୍ଷୀର ଓ ବିଭିନ୍ନ ପ୍ରକାରର ଖାଦ୍ୟ ଦିଆଯାଇଥାଏ। ଏହି ପୂଜାକୁ ସ୍ଥାନୀୟ ଭାଷାରେ କୁକୁର ତିହାର କୁହାଯାଇଥାଏ। ଏହି ସମୟରେ ପୋଷା କୁକୁରଙ୍କ ସହିତ ରାସ୍ତାରେ ବୁଲୁଥିବା କୁକୁରଙ୍କର ମଧ୍ୟ ପୂଜା କରାଯାଇଥାଏ। କୁକୁରଙ୍କୁ ଏଠାରେ ମୃତ୍ୟୁ ଦେବତାଙ୍କର ଦୂତ ବୋଲି ସମ୍ବୋଧନ କରାଯାଇଥାଏ, ତେଣୁ କୁକୁରର ପୂଜା କରାଯାଇଥାଏ। ପରବର୍ତ୍ତୀ ଖବର, ବିବାହିତାଙ୍କ ପାଇଁ ଖୁସି ଖବର, ସରକାର ଦେବେ 18,500 ଟଙ୍କା। ବନ୍ଧୁଗଣ, ଅନେକ ସମୟରେ ନୂଆ ନୂଆ ଯୋଜନା ଲୋକମାନଙ୍କ ପାଇଁ ଆଣୁଛନ୍ତି ପ୍ରଧାନମନ୍ତ୍ରୀ ବା କେନ୍ଦ୍ର ସରକାର। ତେବେ ଚାଷୀମାନଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଅନେକ ଯୋଜନା ରହିଛି ଆମ ଦେଶରେ, ଯେଉଁଥିରେ ଟଙ୍କା ନିବେଶ କରି ଭଲ ଲାଭ ପାଇପାରିବେ। ତେବେ ବର୍ତ୍ତମାନ ଏଭଳି ଏକ ନୂଆ ଯୋଜନା ସାମ୍ନାକୁ ଆସିଛି। ବିବାହିତାଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। କେନ୍ଦ୍ର ସରକାର ତାଙ୍କ ପାଇଁ ଆଣିଛନ୍ତି ନୂଆ ଯୋଜନା, ଯେଉଁଥିରେ ଅନେକ କିଛି ସୁବିଧା ମିଳିବାକୁ ଯାଉଛି। ତେବେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ଭିତରୁ ଅନେକ ଯୋଜନାରେ ପ୍ରତି ମାସରେ ଏହି ଲୋକମାନଙ୍କୁ ଟଙ୍କା ମିଳୁଛି। ସେହିଭଳି ଏକ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ବୟ ବନ୍ଧନ ଯୋଜନା। ଏହି ମାସରେ ବିବାହିତାମାନଙ୍କୁ ପ୍ରତ୍ୟେକ ମାସରେ କିଛି ଟଙ୍କା ମିଳିବ। ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏହା ଏକ ପ୍ରକାରର ପେନସନ ଯୋଜନା। ଏଥିରୁ ଆପଣଙ୍କୁ ପ୍ରତି ମାସରେ ଟଙ୍କା ମିଳିବ। ପରବର୍ତ୍ତୀ ଖବର, କାର୍ତ୍ତିକ ଆରମ୍ଭରୁ ବେଲଗାମ ପରିବା ଦର। ଆଳୁ ଓ ପିଆଜକୁ ଛାଡ଼ି 50 ଟଙ୍କା ଉପରେ ଅନ୍ୟ ସବୁ ପରିବା କିଲୋ। ଧର୍ମ ମାସ ଭାବେ ପରିଚିତ କାର୍ତ୍ତିକ ମାସରେ ଏବେ ପରିବା ଦର ଆକାଶ ଛୁଆଁ। ଲୋକେ କାର୍ତ୍ତିକ ମାସରେ ଆମିଷ ଖାଉନଥିବା ବେଳେ ପନିପରିବାକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଆଳୁ ଓ ପିଆଜକୁ ଛାଡ଼ିଦେଲେ କଞ୍ଚା ପରିବା ଦର ଅତି କମରେ 50 ଟଙ୍କା ରହିଛି। ବିନ୍ସ ଦର 100 ଉପରେ, ଦେଶୀ ପୋଟଳ ଦର 80, ବାଲେଶ୍ୱର ବିନ୍ସ କିଲୋ 120 ଛୁଇଁଛି। ଭେଣ୍ଡି 70, ବିଲାତି 40, ବାଇଗଣ 60, ପୋଟଳ 60, ଜହ୍ନି 60, କଞ୍ଚା କଦଳୀ ଗୋଟାକ 10 ଟଙ୍କା, କୁନ୍ଦୁରି 40 ଦର ହୋଇଛି। ରାଜ୍ୟରେ ପ୍ରାୟ ସବୁ ସ୍ଥାନରେ ଦର ପ୍ରାୟ ଦର ସମାନ ରହିଛି, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଆଶଙ୍କା ଦେଖାଯାଇଛି। ପରିବା ଦରକୁ ଦେଖି ପୂର୍ବରୁ କିଲୋ କିଣୁଥିବା ଗ୍ରାହକ ଏବେ ଅଧା କିଲୋ କିଣିବା ପାଇଁ ଚାରିଥର ଚିନ୍ତା କରୁଛନ୍ତି। ପରିବା ଦର ଲୋକଙ୍କ ମାସିକିଆ ବଜେଟ ଉପରେ ଭାରି ପଡୁଥିବା ବେଳେ ପ୍ରତିଦିନ କ'ଣ ତରକାରୀ କରାଯିବ, ଏହାକୁ ନେଇ ଚିନ୍ତାରେ ପଡୁଛନ୍ତି ଗୃହିଣୀ। ପରବର୍ତ୍ତୀ ଖବର, ଫିଲିପାଇନ୍ସରେ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପ ତୀବ୍ରତା 7.6 ରେକର୍ଡ ହୋଇଛି। କର୍ତ୍ତୃପକ୍ଷ ସୁନାମି ଚେତାବନୀ ଜାରି କରିଛନ୍ତି। ଏବେ ନାଗରିକମାନଙ୍କୁ ପରବର୍ତ୍ତୀ ଝଟକା ପାଇଁ ପ୍ରସ୍ତୁତ ରହିବାକୁ ଅନୁରୋଧ କରୁଛନ୍ତି। ଭୂକମ୍ପନ ହେବା ମାତ୍ରେ ସ୍ଥାନୀୟ ଲୋକେ ଭୟଭୀତ ହୋଇ ଏଣେତେଣେ ଦୌଡ଼ୁଥିଲେ। ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମଧ୍ୟ ମିଳିଛି। ପରବର୍ତ୍ତୀ ଖବର, ଉତ୍କଳ ଦିବସରେ ଚାଷୀଙ୍କୁ ବଡ଼ ଉପହାର। 43 ଲକ୍ଷରୁ ଅଧିକ ଚାଷୀ ପାଇବେ କାଳିଆ ଟଙ୍କା। ଆପଣମାନେ ଜାଣିଥିବେ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗରିବ ଲୋକମାନଙ୍କୁ ଅନେକ ପ୍ରକାରର ଯୋଜନା ପ୍ରଦାନ କରିଛନ୍ତି, ଯାହାର ଲାଭ ଉଠାଇଛନ୍ତି ଚାଷୀ ଓ ଗରିବ ଶ୍ରେଣୀର ଲୋକମାନେ। ତେବେ ବିଭିନ୍ନ ପ୍ରକାରର ଯୋଜନା ରାଜ୍ୟରେ ଲାଗୁ ହୋଇଛି, ଯାହାକୁ କାର୍ଯ୍ୟକାରୀ କରିଛନ୍ତି ନବୀନ ପଟ୍ଟନାୟକ। ଆଉ ଏହି ସବୁ ଯୋଜନାର ଲାଭ ଉଠାଇ ଅନେକ ଉପକୃତ ମଧ୍ୟ ହେଉଛନ୍ତି ଚାଷୀ ଓ ଗରିବ ଶ୍ରେଣୀର ଲୋକମାନେ। ତେବେ ଗତ କିଛି ସମୟ ହେବ ଏଭଳି ଏକ ଯୋଜନାକୁ ନେଇ ବଡ଼ ଖବର ଆସିଛି, ଯାହା ବିଷୟରେ ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ। ତ ଏପ୍ରିଲ 1 ତାରିଖରେ ଉତ୍କଳ ଦିବସ, ମିଳିବ ଚାଷୀଙ୍କୁ ରାଜ୍ୟ ସରକାରଙ୍କର ଭେଟି ମିଳିବାକୁ ଯାଉଛି। ତ ମିଳିବ କାଳିଆ ଯୋଜନାର ଟଙ୍କା। କ୍ଷୁଦ୍ର, ନାମ ମାତ୍ର ଏବଂ ଭୂମିହୀନ ପରିବାରକୁ କାଳିଆ ସହାୟତା ଦିଆଯିବ। 43 ଲକ୍ଷ ଚାଷୀ ପରିବାରରୁ ଅଧିକ ପରିବାରକୁ ମିଳିବ ଏହି ସହାୟତା। ଏଥିପାଇଁ 877 କୋଟି ଟଙ୍କାର କାଳିଆ ସହାୟତା ପ୍ରଦାନ କରିବେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ। ଉପନିର୍ବାଚନ ପାଇଁ ରାଜ୍ୟକରଣ ବିଧି ଲାଗୁ ହୋଇଥିବାରୁ ଝାରସୁଗୁଡ଼ା ଜିଲ୍ଲାରେ ଏବେ କାଳିଆ ସହାୟତା ମିଳିବ ନାହିଁ। ଚାଷୀ ଭାଇମାନଙ୍କ ପାଇଁ ଯେଉଁ କାଳିଆ ଯୋଜନା ସହାୟତା ରହିଛି, ତାହା ରାଜ୍ୟରେ ସରକାରଙ୍କ ତରଫରୁ ଅର୍ଥକୁ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସହାୟତା ପାଇଁ ରାଜ୍ୟର ସରକାର ସମୁଦାୟ 877 କୋଟି ଟଙ୍କା ବହନ କରିବେ। ପରବର୍ତ୍ତୀ ଖବର, କମିଲା ରୋଷେଇ ଗ୍ୟାସ ଦାମ। ବର୍ତ୍ତମାନ ଦେଶରେ ଗ୍ୟାସ ଦର ଦିନକୁ ଦିନ ବୃଦ୍ଧି ପାଇବା ପରେ ଲାଗିଛି, ଯାହାକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଛି। ତେବେ ଦେଶରେ ଗ୍ୟାସ ଦର ବୃଦ୍ଧି କାରଣରୁ ସାଧାରଣ ଖାଉଟିମାନେ ନାହିଁ ନଥିବା ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ଏମିତିକି ଘରୋଇ ଗ୍ୟାସ ଦର ବୃଦ୍ଧି କାରଣରୁ ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେବେ ପ୍ରତ୍ୟେକ ମାସର ପହିଲାରୁ ପ୍ରତ୍ୟେକ ନିୟମରେ କିଛି ନା କିଛି ପରିବର୍ତ୍ତନ କରାଯିବାର ଦେଖାଯାଇଥାଏ। ତେବେ ଏପ୍ରିଲ 1 ତାରିଖ ଆଉ ବର୍ତ୍ତମାନ ସବୁଠାରୁ ବଡ଼ ଖବର ଆସି ପହଞ୍ଚିଛି କମର୍ସିଆଲ ଏଲପିଜି ଦରକୁ ନେଇ, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ତ କମିଲା କମର୍ସିଆଲ ସିଲିଣ୍ଡରର ଦର। 19 କେଜି କମର୍ସିଆଲ ଏଲପିଜି ସିଲିଣ୍ଡର ଦର କମିଲା। 91 ଟଙ୍କା 50 ପଇସା ଦର କମିଥିବା ନେଇ ଏବେ ସୂଚନା ଆସୁଛି। ଫଳରେ ଏଲପିଜି ସିଲିଣ୍ଡରର ଦାମ କମିଥିବା ନେଇ ବର୍ତ୍ତମାନ କୁହାଯାଇଛି। ସିଲିଣ୍ଡର ଦର 91 ଟଙ୍କା 50 ପଇସା ହ୍ରାସ ପାଇଛି। କମର୍ସିଆଲ ସିଲିଣ୍ଡରର ଦର ଖସିଛି। ଆଜି ସିଲିଣ୍ଡରରେ କମର୍ସିଆଲ ଗ୍ୟାସ ଦର 2028 ଟଙ୍କା ରହିଥିଲା। ସେଠାରେ ଘରୋଇ ଏଲପିଜି ଗ୍ୟାସ ଦରରେ କିଛି ବି ପରିବର୍ତ୍ତନ ହୋଇନଥିଲା। କେବଳ କମର୍ସିଆଲ ଗ୍ୟାସ ଦର କମିଛି। ଘରୋଇ ଏଲପିଜି ଗ୍ୟାସ ଦରରେ କିଛି ବି ପରିବର୍ତ୍ତନ କରାଯାଇ ନାହିଁ। କେବଳ କମର୍ସିଆଲ ଏଲପିଜି ଦର ହ୍ରାସ ପାଇଛି। ତେବେ କମର୍ସିଆଲ ଗ୍ୟାସ ଦର ହ୍ରାସ ପାଇବା କାରଣରୁ ସାଧାରଣ ଖାଉଟିମାନେ ସାମାନ୍ୟତମ ଆଶ୍ୱସ୍ତି ଲାଭ କରିବେ ବୋଲି ଆଶା କରାଯାଉଛି। ତେବେ ଏହାକୁ ଏବେଠାରୁ ଆଜିଠାରୁ କମାଯାଇଛି, କିନ୍ତୁ ଏପ୍ରିଲ 1 ତାରିଖ ବେଳକୁ ଗ୍ୟାସ ଦର ଆହୁରି ବେଶୀ କମିଯିବ ବୋଲି ସାଧାରଣ ଭାବରେ ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସ ଚାହୁଁଥିଲେ ଆପଣଙ୍କ ପାଇଁ ଖୁସି ଖବର। ଆଉ ଯିବାକୁ ପଡ଼ିବ ନାହିଁ ଆରଟିଓ ଅଫିସ। 7 ଦିନରେ ଘରେ ପହଞ୍ଚିବ ଡିଏଲ୍।
ନମସ୍କାର ବନ୍ଧୁଗଣ, ରାସ୍ତାରେ ଗାଡ଼ି ଚଳାଇବା ପାଇଁ ସରକାରଙ୍କ ନିୟମ ଅନୁଯାୟୀ ଗାଡ଼ିର ଲାଇସେନ୍ସ ଥିବା ନିହାତି ଆବଶ୍ୟକ, ନଚେତ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିଥାଏ। କିନ୍ତୁ ଚିନ୍ତାର ବିଷୟ ଏହା ହୋଇଥାଏ କି ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଇ କଲା ପରେ ମଧ୍ୟ ସମୟରେ ମିଳିନଥାଏ, ଯାହାଫଳରେ କୌଣସି ଜରୁରୀ କାର୍ଯ୍ୟରେ ମଧ୍ୟ ରାସ୍ତାକୁ ଗାଡ଼ି ବାହାର କରିହୁଏ ନାହିଁ। କିନ୍ତୁ ଏବେ ଗାଡ଼ି ଚାଳକମାନଙ୍କ ପାଇଁ ଆସିଛି ଖୁସି ଖବର ଏବଂ ଗୋଟେ ବଡ଼ ଖବର, ତାହା ସମ୍ପର୍କରେ ଜାଣିବା ଆସନ୍ତୁ। ଡିଏଲ୍ ପାଇଁ ଅନେକ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ୁଥିଲା ଗାଡ଼ି ଚାଳକମାନଙ୍କୁ, ଯାହାଫଳରେ ସେମାନଙ୍କ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସରକାରଙ୍କ ନିୟମ କଡ଼ାକଡ଼ି ତ ଥାଏ କି ରାସ୍ତାରେ ବିନା ଡିଏଲ୍ରେ ଗାଡ଼ି ଚଳାଇଲେ ଦେବାକୁ ପଡ଼ିଥାଏ ଫାଇନ୍। ଡିଏଲ୍ ମିଳିବାର ସମୟରେ ବ୍ୟତିକ୍ରମ ସରକାରଙ୍କ ନିୟମ ଉପରେ ଗୋଟିଏ ପ୍ରଶ୍ନ ଲଗାଇଥିଲେ। ତେବେ ଏହି ପ୍ରଶ୍ନ ଆଉ ଉଠିବ ନାହିଁ, କାରଣ ଏବେ ମାତ୍ର 7 ଦିନରେ ଆପଣଙ୍କ ମାନଙ୍କର ନିଜର ଡିଏଲ୍ ଏବେ ପାଇପାରିବେ। ଯଦି ଆପଣ ନିଜର ଡ୍ରାଇଭିଂ ଲାଇସେନ୍ସ ବନାଇବା ପାଇଁ ଭାବୁଛନ୍ତି, ତେବେ ଏହା ଏକ ଉପଯୁକ୍ତ ସମୟ ଅଟେ, କାରଣ ଡ୍ରାଇଭିଂ ଲାଇସେନ୍ସ ମିଳିବାର ନିୟମରେ ଏବେ ପରିବର୍ତ୍ତନ ଆସିଯାଇଛି। ବର୍ତ୍ତମାନ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ପାଇଁ କୌଣସି ଜାଗାକୁ ଯାଇ ଘଣ୍ଟା ଘଣ୍ଟା ଲାଇନ୍ ଲଗାଇ ଠିଆ ହେବାର ଆବଶ୍ୟକତା ନାହିଁ। ପରବର୍ତ୍ତୀ ଖବର, ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା, ବର୍ଷା ସହ ବଜ୍ରପାତ ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା, ବର୍ଷା ସହ ବଜ୍ରପାତ ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ଗତକାଲିଠୁ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ମେଘୁଆ ପାଗ ସହ କାଁ ଭାଁ ବର୍ଷା ହେଉଥିବା ବେଳେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆଜି ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ଏହା ବିଶେଷ ଘନୀଭୂତ ହେବାର ସମ୍ଭାବନା ନାହିଁ, ତଥାପି ରାଜ୍ୟରେ ବର୍ଷା ଲାଗି ରହିବ। ଘୂର୍ଣ୍ଣିବଳୟ ପ୍ରଭାବରେ ବଜ୍ରପାତ ଜନିତ ବର୍ଷା ବିଶେଷ କରି ଉପକୂଳର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ତୀବ୍ରତା ଅଧିକ ରହିପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ବର୍ଷା ନେଇ ପୁରା ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 8ଟି ଜିଲ୍ଲାକୁ ପ୍ରବଳ ବର୍ଷା ସହ ବଜ୍ରପାତ ନେଇ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 24 ଘଣ୍ଟା ଭିତରେ ଗଞ୍ଜାମ, ଗଜପତି, ମାଲକାନଗିରି, କନ୍ଧମାଳ, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର ଓ ମୟୂରଭଞ୍ଜ କିଛି କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇପାରେ। ସେହିପରି ବାଲେଶ୍ୱର, ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ ସମେତ କିଛି ଅଞ୍ଚଳରେ ଝଡ଼ ବର୍ଷା ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବର, ନୋବେଲ ଶାନ୍ତି ପୁରସ୍କାର 2025 ଘୋଷଣା କରାଯାଇଛି। ଏହି ବର୍ଷର ବିଜେତା ହେଉଛନ୍ତି ଭେନେଜୁଏଲାର ମାରିଆ କୋରିନା ମାଚାଡୋ। ଶାନ୍ତି ପ୍ରତିଷ୍ଠା ଏବଂ ବିଶ୍ୱ ବିବାଦ ହ୍ରାସ କରିବାରେ ତାଙ୍କର ଅବଦାନ ପାଇଁ ସମ୍ମାନିତ କରାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ବର୍ଷର ନୋବେଲ ଶାନ୍ତି ପୁରସ୍କାର ପାଇବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଶେଷରେ ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ଏହି ପୁରସ୍କାର ପ୍ରତିବର୍ଷ ବିଶ୍ୱ ଶାନ୍ତି, ମାନବାଧିକାର ଏବଂ ଦ୍ୱନ୍ଦ୍ୱ ସମାଧାନରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇଥିବା ବ୍ୟକ୍ତି କିମ୍ବା ସଂଗଠନକୁ ପ୍ରଦାନ କରାଯାଏ। ଚଳିତ ବର୍ଷ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନୋବେଲ ଶାନ୍ତି ପୁରସ୍କାର ଜିତିବାରେ ବିଫଳ ହୋଇଥିଲେ। ବହୁ ଦିନ ଧରି ଅନୁମାନ କରାଯାଇଥିଲା ଟ୍ରମ୍ପଙ୍କୁ ୟୁକ୍ରେନ ଯୁଦ୍ଧ ଏବଂ ସାମାନ୍ୟ ଅନ୍ତର୍ଜାତୀୟ ସଂଘର୍ଷରେ ମଧ୍ୟସ୍ଥତା ପାଇଁ ମନୋନୀତ କରାଯାଇପାରେ, କିନ୍ତୁ ବିଶେଷରେ ଜୁରି ଏହି ବର୍ଷର ପୁରସ୍କାର ମାଚାଡୋଙ୍କୁ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଥିଲେ।
ପ୍ରତିଦିନ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। Bureau report, news live 8।